ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୋଳିଅଠା ଗ୍ରାମ ପଞ୍ଚାୟତ କପିଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ସମାବେଶ ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଆଇନ, ପାନୀୟ ଜଳ ଯୋଗାଣ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଆମ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା କହିଥିଲେ। ମାଆମାନଙ୍କ ହାତରେ ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇ ଆସୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଏହି ପଞ୍ଚାୟତର ବାବା କପିଳେଶ୍ୱର କଲ୍ୟାଣ ମଣ୍ଡପ, କପିଳେଶ୍ୱର ଗ୍ରାମ୍ୟ ଉଦ୍ୟାନ, କୋଳିଅଠା ପ୍ରାଥମିକ ବିଦ୍ୟାଳୟ ନୂତନ ଗୃହ, ମା ସରସ୍ୱତୀ ମଣ୍ଡପ, କୋଳିଅଠା ଅଙ୍ଗନବାଡ଼ି 2 ନମ୍ବର କେନ୍ଦ୍ର ନୂତନ ଗୃହ, ନଅମାଣିଆ କୋଠଘର, ପୁଞ୍ଜ ଅଗଭୀର ପାଣି ପ୍ରକଳ୍ପକୁ ମନ୍ତ୍ରୀ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଭାଇସ୍ ଚେୟାରମ୍ୟାନ୍ ରସିଦା ବେଗମ, ସମଗ୍ର ମାହାଙ୍ଗା ବ୍ଲକ ତଥା କୋଳିଅଠା ଗ୍ରାମ ପଞ୍ଚାୟତ ସରପଞ୍ଚ ଭବାନୀ ଶଙ୍କର ସାମଲ, ସମିତି ସଭ୍ୟ ଗୋବିନ୍ଦ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ମୋନାଲିସା ଦାସ, ବିଡ଼ିଓ ନିହାର ରଞ୍ଜନ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ। ବାସୁଦେବପୁର ବଜାରଠାରୁ ଏକ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତରୁ ଶହ ଶହ ମହିଳା, କୃଷକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହିବା ଦେଖିବାକୁ ମିଳିଥିଲା।
ଶଙ୍କର ସାମଲ, ସରପଞ୍ଚ, କୋଳିଅଠା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ବହୁତ ଖୁସିର କଥା। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ କୋଳିଅଠା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି ଏବଂ ଏଥିସହିତ ଗୋଟେ କ୍ଲଷ୍ଟର ସାଲୋ ଟ୍ୟୁବୱେଲ୍ର ଶୁଭ ଶିଳାନ୍ୟାସ ଦିଆଯାଇଛି। ସେହି କ୍ଲଷ୍ଟର ଟ୍ୟୁବୱେଲ୍ରେ 5 ଗୋଟି ବୋରିଂ ହେବ, 1100 ପାଖାପାଖି 1000ରୁ 1100 ହେକ୍ଟର ଜମିକି ପାଣି ମାଡ଼ିବାର ସୁବିଧା କରାଯିବ। ସେଇଟା ମଧ୍ୟ ଆଜି ଶୁଭ ଦେଇଛନ୍ତି। ଏହିସବୁ ଲୋକାର୍ପଣ ଏବଂ ଶୁଭ ଶିଳାନ୍ୟାସ ମଧ୍ୟରେ ଆମର SHG ମହିଳାମାନଙ୍କର ଏକ ସମୀକ୍ଷା ବୈଠକ ଆମର ହରିହର ମହାଦେବ ପୀଠରେ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନଙ୍କର ଭଲମନ୍ଦ ମନ୍ତ୍ରୀ ମହୋଦୟ ପଚାରି ବୁଝିଥିଲେ ଏବଂ ଏହି ପ୍ରୋଗ୍ରାମଟି ବହୁତ ସଫଳ ହୋଇଛି।
ଆପଣଙ୍କ ପଞ୍ଚାୟତରେ ଆଉ କ'ଣ କ'ଣ?
ପ୍ରଥମତଃ ଗୋଟେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହେଲା, ସ୍କୁଲର ନୂତନ ଗୃହ, 2 ଗୋଟି ଅଙ୍ଗନବାଡ଼ି, ଗୋଟେ ସରସ୍ୱତୀ ମଣ୍ଡପ, ଗୋଟେ ଆମର ଆମ ଗାଁ ଆମ ବିକାଶ ଅଣ୍ଡରରେ ଗୋଟେ ଗୋଠଘର ଏବଂ ସବୁଠୁ ବଡ଼ କଥା ହେଲା ଏକ କଲ୍ୟାଣ ମଣ୍ଡପ ଏବଂ ରୁରାଲ ପାର୍କ, ଦୁଇଟା ଯାକ ଆମର ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି।
ଆଜି ଆମେ କୋଳିଅଠା ଗ୍ରାମ ପଞ୍ଚାୟତରେ ଏଠି ପହଞ୍ଚିକି ଅନେକ ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ, ଯେପରିକି କଲ୍ୟାଣୀ ମଣ୍ଡପ, ପାର୍କ, ସ୍କୁଲ ଘର ଏବଂ ଗୋଟିଏ କ୍ଲଷ୍ଟର ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯେଉଁଥିରେ କି ପ୍ରାୟ 1000 ଏକର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବୁ। ଏହିପରି ମନ୍ଦିର, ଏପରି ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି। କ୍ଲବ ଘର ବି ଲୋକାର୍ପିତ ହେଇଛି। ଆମର ମୋ ଗାଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରକଳ୍ପ ଲୋକାର୍ପିତ ହେଇଛି ଏବଂ ତା ସହିତ ମଧ୍ୟ ଆମେ ପଞ୍ଚାୟତର ଜନସାଧାରଣଙ୍କ ସହିତ ବସିକି ଆଲୋଚନା କରିଛୁ ଏବଂ ବିଶେଷ ଭାବରେ SHG ଗ୍ରୁପମାନଙ୍କ ସହିତ ଆମେ ଆଲୋଚନା କରିଛୁ। ତାଙ୍କର ସମୀକ୍ଷା ହେଇଛି କିପରି ଭାବରେ SHG ଗ୍ରୁପମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁ ସରକାରୀ ଯୋଜନା ରହିଛି ତାହା କିପରି ଠିକ୍ ଭାବରେ SHG ଗ୍ରୁପମାନଙ୍କ ପାଖରେ ପହଞ୍ଚିବ, ସେମାନେ ସରକାରୀ ଯୋଜନାରୁ କିପରି ଭାବରେ ଠିକ୍ ଭାବରେ ଫାଇଦା ନେଇପାରିବେ, ସେଇଥିପାଇଁ ମୁଖ୍ୟତଃ SHG ଗ୍ରୁପମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ ବି ହେଇଛି ଏବଂ ଆଜି ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେଇକି ଆଜି କାର୍ଯ୍ୟକ୍ରମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି ଏବଂ କୋଳିଅଠା ପଞ୍ଚାୟତ କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବ, ସେଥିପାଇଁ ଆମର ସମସ୍ତଙ୍କର ଉଦ୍ୟମ ରହିବ।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।